ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ ବିଜେପି। ଦଳ ଅଭିଯୋଗ କରିଛି, କେନ୍ଦ୍ର ସରକାରଙ୍କ ଯୋଜନା ହଡ଼ପ କରି ରାଜ୍ୟ ସରକାର ଯୋଜନା କରୁଛନ୍ତି। ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ଲାଗୁ କରାଇ ଦିଆଯାଉନି। ଏହା ବିରୋଧରେ ଗାଁ ଗାଁରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ଆଲୋଚନା ହୋଇଛି। ସେହିଭଳି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦେଇଥିବା ଟାସ୍କ କେତେ ପୂରଣ ହୋଇଛି, କେତେ କାମ ବାକି ଅଛି, ତା ଉପରେ ବରିଷ୍ଠ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଏହାପରେ 18 ତାରିଖରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଓଡ଼ିଶା ନେତା ରିପୋର୍ଟ ପ୍ରଦାନ କରିବେ। ଜୁଲାଇ 1ରେ ଅମିତ ଶାହା ଓଡ଼ିଶା ଆସିଥିଲେ। ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରି କିଛି ଟାସ୍କ ଦେଇଥିଲେ, ଆଉ ଆଜି ତାର ସମୀକ୍ଷା କରାଯାଇଛି।
କି ଗରିବ ବିରୋଧୀ ଏ ସରକାର, ଗରିବ ମାରଣ ନୀତି ଏ ସରକାରଙ୍କର ଅଛି। ଏ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବନି, ପ୍ରଗତି ହେଇପାରିବନି। ତେଣୁ ଏ ସରକାରକୁ ଗାଦିରୁ ହଟେଇବା ପାଇଁ ନିର୍ଣ୍ଣାୟକ ଯୁଦ୍ଧର ଡାକରା ଦେବୁ ଏବଂ ଏ ଯୁଦ୍ଧ ଗାଁ ଗହଳି ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ନବୀନ ସରକାର ଗାଦିଚ୍ୟୁତ ନ ହେଇଛି, ଆମେ ଏକ ଭୟାନକ ଲଢ଼େଇ ଲଢ଼ିବୁ। ଦୁର୍ବାର ଆନ୍ଦୋଳନ ଗାଁ ଗହଳିରେ ହେବ, ବ୍ୟାପକ ଜନଜାଗୃତି କରାଯିବ। ନବୀନ ସରକାରକୁ ଆମେ ଅଲ୍ଟିମେଟମ୍ ଦେବୁ, ଚେତାବନୀ ଦେବୁ ଏବଂ ଏଥିପାଇଁ ବ୍ୟାପକ ଜନଜାଗରଣ କରିବୁ। ଭାରତୀୟ ଜନତା ପାର୍ଟି ଆଜି ଏହିପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।
ତ ଆମେ କହିବାକୁ ଚାହୁଁଛୁ ଏତିକି ଯେ ଯେକୌଣସି ଯୋଜନା ହଉ, କେନ୍ଦ୍ରର ହଉ, ରାଜ୍ୟ ହଉ, ସେଟା ଓଡ଼ିଶାର ଜନସାଧାରଣଙ୍କ ପାଖରେ ତାର ସୁଫଳ ପହଞ୍ଚୁ। ବିଜୁ ପକ୍କା ଘରରେ ଆମେ ସୁଫଳ ପହଞ୍ଚେଇଛୁ, ଉଜ୍ଜଳାରେ ସୁଫଳ ପହଞ୍ଚି ପାରିନାହିଁ ଏବଂ ସୁଫଳ କି ପ୍ରକାର ଭାବରେ ପହଞ୍ଚି ପାରିବେ କେନ୍ଦ୍ର ସରକାର ସେ ବିଷୟରେ ଚିନ୍ତା କରିବାର ଦରକାର। ଦେଖନ୍ତୁ, ରାଜନୀତିର ପ୍ରଶ୍ନ ଏଇଟା ବିକାଶର ପ୍ରଶ୍ନ। ବିଜୁ ଜନତା ଦଳ ବିକାଶକୁ ନେଇକରି କେବେ ରାଜନୀତି କରିନାହିଁ। ବିକାଶ ଆମ ପାଇଁ ସର୍ବୋଚ୍ଚ, ସର୍ବୋତ୍ତମ ଏବଂ ସେଥିପାଇଁ ଆମେ ଚେଷ୍ଟିତ ଅଛୁ।